ହ୍ୟାଲୋ ଫ୍ରେଣ୍ଡ, ଜୁହାର, ନମସ୍କାର, ଜୟ ମା ସମଲେଇ। ମୁଇଁ ମମତା ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆମର ଚ୍ୟାନେଲ୍ ବରଗଡ଼ିଆନ୍ ସମ୍ବଲପୁରୀ ବ୍ଲଗ୍କେ। ତ ଇହାଦେ ଦେଖୁନ୍, ଟିକେ ଟିକେ ବର୍ଷା ହଉଛେ, ମୌସମ ବହୁତ ଥଣ୍ଡା ଅଛେ ଆଉ ବହୁତ ବଢ଼ିଆ ଲାଗୁଛେ ମୌସମ ଆଜିର। ଆଉ 2 ଦିନ ହେଲାନ ଖାଲି ବର୍ଷା ହଉଛେ, ତ ଏଇଟା ଟିକେ ଟିକେ ବର୍ଷା ହଉଛେ ଆର୍ ଆମେ ଯାଉଛୁଁ ଗୋଟେ ଜିନିଷଟେ ଆନବାର୍ ଲାଗି। ତ ଏଇଟା ଦେଖୁନ୍, ପହଞ୍ଚି ଆସିଲୁନ ଆମର କାଣା କି ତୁରା ପାଖେ ଯେନ୍ ଅଛେ ଫ୍ୟାକ୍ଟ୍ରି, ନରେଶ ଦାର ଫ୍ୟାକ୍ଟ୍ରି ନିକେ। ଆଉ ଇନିକି ଆମେ ନେଇ ଆଇଛୁଁ ଗୋଟେ ସାମାନଟେ ଆମର୍ ଘରର୍ ଲାଗି। ତ ସେଟା ମୁଇଁ ଟିକେ ପରେ ଦେଖାମି, ବାକି ଫ୍ୟାକ୍ଟ୍ରି ଟିକେ ଦେଖେଇଦେସି ଇହାଦେ। ତ ଇନୁ ବହୁତଟେ ସାମାନ ମିଲସି, କୁଲର୍ ବି ବନାସନ୍, ଗଦରେଜ, ପଲଙ୍କ, ସବୁ ତାମାନେ ମ୍ୟାରେଜ୍ର ଯେନ୍ ସାମାନ ମାନେ ଅଛେ କିନି, ସବୁ ସାମାନ ଇ ଜାଗାରେ ମିଲିଯିବା ଆପଣମାନଙ୍କୁ। ତ ସେନ୍କେ ଯିବେ ଆଉ ତାମାନେ କିଛି ବି ଯଦି ଆନବାର୍ ଅଛେ ବୋଲେ ସେନୁ ଆନି ପାରବେ। ଆମେ କିନି ସବୁବେଲେ ସେନୁ ସାମାନ ଆନସୁଁ, ଆମର୍ ଜାଣା ବି ଦରକାର। ତ ଏଇଟା ଆମେ ସାମାନଟା ପସନ୍ଦ କରିଦେଲୁ, ତାପରେ ଗାଡ଼ିରେ ଲୋଡ୍ କରିଦେଲୁ। ଏଇଟା ଆମେ ଆସୁଛୁ।
ଫ୍ରେଣ୍ଡ, ଜୁହାର, ନମସ୍କାର, ଜୟ ମା ସମଲେଇ।
काउंसिलर इलेक्शन वाला थे पिछली बार।
ଆପଣଙ୍କୁ ସ୍ୱାଗତ କରୁଛେଁ ଆମର ଚ୍ୟାନେଲ ବରଗଡ଼ିଆନ୍ ସମ୍ବଲପୁରୀ ବ୍ଲଗ୍କେ। ଆସୁଥିବ, ଆସୁଥିବ।
फालतू बोलता हूँ, गेट में खड़े इनके लिए।
ନାଇଁ, ଫାଲତୁ ଫାଲତୁ ନାଇଁ, ଆମେ ଇହାଦେ ଅଟକିଛୁ, ଆମର ନୂଆ ମେହମାନ ଆସୁଛେ ଆମର ଘର।
ଚାଲୁ କରିଛୁ।
देखो, ऐसे बोलते हैं रे, ऐसे बोलते हैं।
और मेहमान पहले से घर में आ चुका है, बोल रहे हो पीछे।
ହଁ, ଏଇଟା ଗୋଟେ ପଲେଇ ଆଇଲାନ ମୋର ପୁଅ, ଦେଖ।
ମୁଇଁ ଫେର
ବାକି ମେହମାନ ନେ ସେ ମୋର ପୁଅ ହେ। କାଲ ରାତି ଆସିଛନ୍ ମୋ ନାନୀ ଆରୁ।
कल रात को।
और ରାତି ଦିନେ ଯେତେବେଲେ ବି।
वही वो भूल जाती हूँ, सबको मालूम है। हाँ। ତ କାଲି ଦ୍ୱିପହରେ ଆସିଛନ୍, ଦ୍ୱିପହରେ ସକାଳେ ଆଇଛନ୍।
सबको मालूम। ପହଲା
दोपहर में।
ଆଇଛୁ, କାଲି ଆଇଛୁ।
ହଁ, ଚલો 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 ବା, ଯେତେବେଲେ ଆଇଛନ୍ ତ କାଲି ଆଇଛନ୍ ହେଲା, କାଲି ଆଇଛନ୍।
ଆରୁ ମୋର ଆସନ ସାର୍ ସୋଫା ହଉଛେ ଗାଇସ୍, ତ ମତେ ଏଇନେ ସଦାବେଳେ
ଇହାଦେ ଆପଣମାନଙ୍କୁ ଦେଖାମି କାଣା ତାମାନେ ନୂଆ ମେହମାନ ଯେନ୍ କହୁଛନ୍ କାଣା ଆସୁଛେ, ସେଟା ମୁଇଁ ଆପଣମାନଙ୍କୁ ଦେଖାମି।
आपको रिवील करने के लिए कौन बोला? हाँ, देखो,
ବର୍ଷା ହଉଛି ବେଲେ ଟିକେ ଲେଟ୍ ଲାଗୁଛି ବୋଧେ ଗାଡ଼ି ଆଇବାର୍ ଲାଗି।
गाइस, मेरा थोपड़ा इग्नोर करो।
वो ऐसे ही मिलेगा।
इसको ऐसे ही इग्नोर, इग्नोर, इग्नोर। ବେଲେ ଫେର୍ ଆପଣମାନେ ଟିକେ ଖାଲି ୱେଟ୍ କରୁନ୍, ଆମର ନୂଆ ମେହମାନ ଆସୁଛେ, ତାପରେ ମୁଇଁ ଫେର୍ ଆପଣମାନଙ୍କୁ ଦେଖାମି। Bye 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 bye.
ତ ଆଜି ଆନଲୁ ଆମେ ଗୁଟେ ନୂଆ ସୋଫା, ଆଉ ଇଟା ରେକ୍ଜିନ୍ର ସୋଫା ଏ। ଏଟା ଦେଖୁନ୍, ଘରକେ ଢୁକାଲା ବେଲେ କିନି ନାଇଁ ଯାଉଥେ, ଦ୍ୱାରବନ୍ଧ ଟିକେ ତାମାନେ ଛୋଟ୍ ହେଇଗଲା ଯେ କେତେ କଷ୍ଟେ ଢୁକେଇଛୁଁ। ଆଉ ଇତାନ ବି ବଡ଼୍ ସୋଫା ଗୋଟେ ଦେଖିଥିନୁ, ସେଟା ଆଣିଥିଲେ ତ ଆଉ ବିଲକୁଲ ବି ନାଇଁ ଢୁକିଥିତା। ଆମର୍ ଘରର ରାସ୍ତା ଯେତ୍କି ଛୋଟ୍ କରା ହେଇଛି ଯେ। ତ ଏଟା କେତେ କଷ୍ଟେ ମଷ୍ଟେ କରି ଘରକେ ଢୁକାଲୁ। ଆଉ ଏଇଟା ସବୁ ଦେଖୁନ୍ ଫଡ଼ା ହଉଛି, ଆଉ ରେକ୍ଜିନ୍ର ସୋଫା ଏ। ଆଉ ପୁରୁଣା ସୋଫା ଯେନ୍ ଅଛେ କିନି, ସେଟା କିନି କେଚକେଚା ହେଇଗଲାନ ବୋଲେ ସେଟାକେ ଟିକେ ଅଲଗେଇ ଦେମୁ। ଆଉ ଇ ସୋଫାକେ ଏଇଟା ପକା ହଉଛି, ଜରି ଫାଡୁଛନ୍ ଦେଖ ସମସ୍ତେ ଲାଗି ଫାଗି କରି, ଛୁଆମାନେ, ତାର୍ ବାପା ସମସ୍ତେ ଏଇଟା। ତ ଆଉ ଆଜି ପାନି ବର୍ଷିଥିଲା ଯେ କିନି ନିନି ଏଇଟା ମୋବାଇଲ ନେଲା। ଆଉ ଦେଖୁନ୍, ଏଇଟା କାଣା ବୋଲସନ୍ କି ଏଇଟା ଇନ୍ଦ୍ରଧନୁଷ, ଇନ୍ଦ୍ରଧନୁଷ ବାହାରିଛି ବେଲେ ତାର୍ ଭିଡ଼ିଓ ଟିକେ ଏଇଟା କରବାର୍ ଲାଗି ନେଲା ଉପରକେ ଆଉ ଭିଡ଼ିଓ କରି କରି ଆଣିଛେ। ଆର୍ ବହୁତ ବଢ଼ିଆ ଲାଗୁଥିଲା, ପୁରା ସିନ୍ ପୁରା ମସ୍ତ ଲାଗୁଥିଲା। ଦେଖୁନ୍, ପୁରା ସବୁଆଡ଼େ ପୁରା ପାଗ୍ ଏନ୍ତା ବଢ଼ିଆ କରି ହେଇଛେ ପୁରା। ସେ ଫଟୋଟେ ଘିଚି କରି ଆଣିଥିଲା ଯେ ତ ପୁରା କିନି ସେଟା ଦେଖିଲା। ଦେଖୁନ୍, ଏଇଟା ପୁରା ସେ ଫଟୋ ବାଗିର୍ ଲାଗୁଛି, ପୁରା ସିନାରୀ ଯେନ୍ ଫଟୋ ଥିସି କିନି, ପୁରା ହେନ୍ତା ଲାଗୁଛି। ଆଉ ଫଟୋ ବି ଘିଚିଥିଲା ଯେ ପୁରା ସେ ଯେନ୍ ତାମାନେ ପ୍ରିଣ୍ଟ କଲା ଫଟୋ ବାଗିର୍ ପୁରା ଲାଗୁଛି ସେଟା, ଆଉ ବହୁତ ବଢ଼ିଆ ଲାଗୁଛି। ଆଉ ପାଗ୍ ତ ହେନ୍ତି ବି ଥଣ୍ଡା ଥଣ୍ଡା ପାଗ୍ କରିଛେ ଆଉ ବଢ଼ିଆ ପାଗ୍ କରିଛେ, ବୁଲି ଯିବାର ପାଗ୍ କରିଛେ। ଲେକିନ୍ ବର୍ଷା ଟିକେ ଟିକେ ହଉଛେ ଯେ ବୁଲି ତ ତାର୍ ମାନେ ବାହାରି ନାଇଁ ହେବାର୍। ବାକି ପାଗ୍ଟା ବହୁତ ବଢ଼ିଆ ପାଗ୍ କରିଛେ। ଆଉ ତାର୍ପରେ ଦେଖୁନ୍, ଇଟା ସବୁ ପକେଇଦେଲୁ ସୋଫାକେ ଆଉ ସେଟ୍ କରିଦେଲୁ। ଆଉ ଯେନ୍ ପୁରାନା ସୋଫା ଅଛେ କିନି, ପୁରାନା ସୋଫା ବି କେନୁ ରଖ୍ମୁ ବୋଲିକରି ଭାବି ନାଇଁ ହେବାର୍। ଉପରକେ ତ ନେଇ ନାଇଁ ହୁଏ, କାଁ କରି ସିଢ଼ି ଛୋଟ୍ ଅଛେ ବୋଲିକରି। ବୋଇଲେ ପୁରାନା ସୋଫା ଅଲଗେଇ ଦେମୁ ବୋଲି ଭାବିଛୁଁ। ବାକି ଯେନ୍ ଇହାଦେ ତାମାନେ ଇଲେକ୍ସନ୍ ଟାଇମ୍ ବେଲେ ସମସ୍ତେ ଆନା ଜାନା କରବେ ବୋଲିକରି ସାଇଡ଼୍ରେ ପୁରାନା ସୋଫାକେ ବି ପକେଇ ଦେଇଛୁଁ, ଇଆଡ଼େ ନୂଆ ସୋଫା ବି ପକା ହେଇଛେ। ଆଉ ଯେନ୍ ଛୋଟ୍ ସୋଫା ଯୁଡ଼େ ଅଛେ କିନି, ପୁରାନା ସୋଫା, ସେ ଯୁଡ଼େକେ ଅଲଗେଇ ଦେମୁ। ବାକି ଇହାଦେ ଏଇଟା ପଡ଼ିଛେ। ତ ଫେର୍ ଆପଣମାନେ ଭିଡ଼ିଓ ଦେଖିକରି କମେଣ୍ଟ କରବେ ଯେ ସୋଫା କେନ୍ତା ହେଇଛେ ବୋଲିକରି, ଆଉ କେନ୍ତା ଲାଗୁଛେ, ଭଲ୍ ଲାଗୁଛେ କିନି, ଆଉ କାନ୍ଥି ସାଙ୍ଗେ କେନ୍ତା ମ୍ୟାଚିଂ ହଉଛେ କିନି, ଯେନ୍ ଆମେ ଯେନ୍ ୱାଲପେପର୍ ଲଗେଇଛୁଁ ସେଥିର୍ ସାଙ୍ଗେ ଭଲ୍ ଦିଶୁଛେ କିନି। ତ ଭିଡ଼ିଓ ଦେଖିକରି କମେଣ୍ଟ କରବେ। ଆଉ ଦେଖୁନ୍, ମୁଇଁ ନିନିର ପ୍ରାଇଜ୍ ମାନେ ବି ଦେଖୁଛେଁ, ଏଟା ସବୁ ସଜା ହେଇଛେ ଦେଖୁନ୍।
ଆଉ ଇଟା ତ ନିଜର୍ ତଲର୍ କମରା ଏ, ଉପରର୍ କମରା ବି ପୁରା ଏନ୍ତା ଫୁଲ୍ ଅଛେ, ପୁରା ଯେନ୍ତା ଦେଖୁଛନ୍ ପୁରା ସବୁଆଡ଼େ କିନି ହେନ୍ତି ଅଛି। ଏଟା ଦେଖୁନ୍ ପୁରାନା ସୋଫା, ତ ହେ ଦୁଇଟା ସୋଫା ଅଲଗା ହେବା, ବାକି ଯେନ୍ଟା ପଡ଼ିଛେ ହେଟା ପଡ଼ିଥିବା। ତାର୍ ପରେ ସନ୍ଧ୍ୟାରେ ଇରାଶିଷ ଦାଦାର ଭଉଣୀ କଲ୍ କଲେ, ସନୁ ଦି, ଆଉ କେନୁ ଅଛ ବୋଲି କହିଲେ ବୋଲେ ଘରେ ଅଛେଁ ବୋଲି କହିଲି ବୋଲେ ତାପରେ ଫେର୍ ସନୁ ଦି ଆସିଲେ ଆଉ ବସ୍ଲୁ, ଟିକେ କଥାବାର୍ତ୍ତା ହେଲୁ। ଆଉ ଦୁଇ ଜଣ ତ ବହୁତ ବଢ଼ିଆ ଫ୍ରେଣ୍ଡସିପ୍ ହେଇଛେ ଦୁଇ ଜଣଙ୍କର ଭିତରେ। ତ ସବୁବେଲେ ଆମେ କଥା ଲାଗ୍ସୁଁ, ରାତି ସତ୍ ନାଇଁ କରବେ, ପୁରା ମେସେଜ୍ ଆରୁ ଆମର୍ କଲ୍ରେ କିନି ରାତି 12-1 ବଜେ ତକ୍ କଥା ଲାଗ୍ସୁଁ। ଆଉ ନାନୀ ସାଙ୍ଗେ ଆକ୍ଚୁଆଲି ପୁରା ବହୁତ ବଢ଼ିଆ ଗୁଟେ ଦୁଇ ଜଣଙ୍କର ଭିତରେ ଗୁଟେ ଅଣ୍ଡରଷ୍ଟାଣ୍ଡିଂଟେ ହେଇଯାଇଛେ। ଆଉ ବହୁତ କମ୍ ଟାଇମ୍ରେ ତାମାନେ ଆମର୍ ପୁରା କ୍ଲୋଜ୍ ଫ୍ରେଣ୍ଡସିପ୍ ହେଇଗଲା ଆମର୍ ଭିତରେ। ତ ବହୁତ ଖୁସି ଲାଗ୍ସି ଯେ ଆମେ ଏତ୍କି ଜଲ୍ଦି ତାମାନେ ମିଶିଗଲୁ ବୋଲିକରି। ତାପରେ ନାନୀ ଘରେ ଗଲେ ଆଉ ଟିକେ ଗଲା, ଆଉ ଏଇଟା ତାପରେ ଆମେ ଟିକେ ବୁଲି ବାହାରିଲୁ ବେଲେ ଏଇଟା ଚଉଲ୍ ବରା ଖାଇ ଗଲୁ ଆମର ସୁପର ମାର୍କେଟର ହେନ୍କେ। ଆଉ ଆମେ କିନି ସବୁଦିନ ହେନୁ ଏକା ଚଉଲ୍ ବରା ଖାଏସୁଁ, ଭଲ୍ ଲାଗ୍ସି। ସୁପର ମାର୍କେଟର ସାମ୍ନାରେ ଯେନ୍ ଠେଲା ଅଛି, ହେନର୍ ଚାଉଲ୍ ବରା ଆଉ ବହୁତ ଟେଷ୍ଟି ବି ଲାଗ୍ସି। ତ ହେନୁ ଏକା ଚଉଲ୍ ବରା ସବୁବେଲେ ଖାଏସୁଁ ଆମେ। ତାର୍ପରେ ସେନୁ ଚଉଲ୍ ବରା ଖାଇଲୁ ଆଉ ବଳରାମନୁ ଟିକେ କାମ୍ ଥିଲା ବେଲେ ବଳରାମ ନିକେ ଗଲୁ। ଏଟା ବଳରାମନୁ ତାଙ୍କର୍ ଘରୁ ଆସ୍ଲା ବେଲେ ଏଟା ବରାତିଟେ ଯାଉଥିଲା ବେଲେ ଏଟା ଟିକେ ଭିଡ଼ିଓ ଟିକେ କର୍ସି ବୋଇଲି। ତ ଆଜିର ଲାଗି ଏତ୍କି। ଭିଡ଼ିଓ ଯଦି ଭଲ୍।